କ୍ୟାନ୍ସର ଦିନକୁ ଦିନ ସମସ୍ତଙ୍କ ମଧ୍ୟରେ ଏକ ସାଧାରଣ ରୋଗ ହୋଇଗଲାଣି। ସାଧାରଣ ରୋଗ ହେଲେ ମଧ୍ୟ କ୍ୟାନ୍ସର ମାରାତ୍ମକ। ନ୍ୟୁଟ୍ରିସିଆନଙ୍କ ମତରେ ଖରାପ ଜୀବନ ଶୈଳୀ ଓ ଖାଦ୍ୟପେୟ କ୍ୟାନ୍ସରର ଆଶଙ୍କାକୁ ବଢ଼ାଇଥାଏ। ତେବେ ଚାଲନ୍ତୁ, ଆଜି ଆମର ରିପୋର୍ଟରେ ଆମେ ଜାଣିବା କିଭଳି ଭାବରେ ଆମେ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିବା, ଯାହା ଆମ ଶରୀରରେ କ୍ୟାନ୍ସର ସେଲ୍ ଗୁଡ଼ିକୁ କମାଇଥାଏ ଏବଂ କ୍ୟାନ୍ସର ହେବାର ଆଶଙ୍କାକୁ ମଧ୍ୟ କମାଇଥାଏ। ଏମିତି କିଛି ଖାଦ୍ୟ ପଦାର୍ଥ ଅଛି, ଯାହାକୁ ନିୟମିତ ଭାବେ ଠିକ ରୂପରେ ଖାଇଲେ କ୍ୟାନ୍ସର ହେବାର ଚାନ୍ସ କମିଥାଏ। ପ୍ରଥମେ ରହୁଛି ବ୍ରୋକଲି। ବ୍ରୋକଲିରେ ସଲଫୋରାଫେନ୍ ତତ୍ତ୍ୱ ଭରି ରହିଛି, ଯାହା କ୍ୟାନ୍ସର ସେଲ୍ସ ବଢ଼ିବାର ଆଶଙ୍କାକୁ କମେଇଥାଏ। ଦ୍ୱିତୀୟରେ ରହିଛି ଟମାଟୋ। ଟମାଟୋ ତ ଆପଣଙ୍କୁ ସହଜରେ ଘରେ ଘରେ ମିଳିବ। ତେଣୁ ଟମାଟୋରେ ଲାଇକୋପିନ୍ ତତ୍ତ୍ୱ ରହିଛି, ଯାହା ସ୍ତନ କର୍କଟରୁ ରକ୍ଷା କରିଥାଏ। ତୃତୀୟରେ ରହିଛି ବ୍ଲୁବେରୀ। ବ୍ଲୁବେରୀରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଆମ ଶରୀରକୁ ଫ୍ରି ରେଡିକାଲ୍ସରୁ ରକ୍ଷା କରେ ଏବଂ କ୍ୟାନ୍ସର ଆଶଙ୍କାକୁ ହ୍ରାସ କରିଥାଏ। ଏମିତି ଅନ୍ୟ କିଛି ଫଳ ରହିଛି, ଯାହା କ୍ୟାନ୍ସର ସହ ଲଢ଼େଇ କରିବାର କ୍ଷମତା ରଖିଛି। ସେଥିଗୁଡ଼ିକ ହେଉଛି ପାଳଙ୍ଗ, କୋବି, ମେଥି ଶାଗ। ଏସବୁକୁ ଯଦି ଆପଣ ନିୟମିତ ଖାଉଛନ୍ତି, ତେବେ ଆପଣ କ୍ୟାନ୍ସର ଠାରୁ ଦୂରେଇ ରହିବେ ଏବଂ ଆପଣଙ୍କ ଶରୀରରେ କ୍ୟାନ୍ସରର ସେଲ୍ ଗୁଡ଼ିକ ଧୀରେ ଧୀରେ କମିବାରେ ଲାଗିବ। ଏହା ସହ ହଳଦୀରେ ମଧ୍ୟ କରକ୍ୟୁମିନ୍ ନାମକ ଏକ ତତ୍ତ୍ୱ ରହିଛି, ଯାହା କ୍ୟାନ୍ସର ସେଲ୍କୁ ନଷ୍ଟ କରିଥାଏ। ଅଦା ରସୁଣରେ ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଛି, ଯାହା କ୍ୟାନ୍ସର ଆଶଙ୍କାକୁ କମେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ ନାହିଁ କେତେବେଳେ ଆପଣ ଏହି କ୍ୟାନ୍ସର ରୋଗରେ ପୀଡ଼ିତ ହେବେ। ଆପଣ ନିହାତି ଭାବରେ ଜାଣିଥିବେ, ଯେତେବେଳେ ଆପଣ ଡକ୍ଟରମାନଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଅନେକ ଡକ୍ଟରମାନେ ଜାଣିପାରୁନାହାନ୍ତି, ଆପଣଙ୍କ ଶରୀରରେ ଥିବା ରୋଗକୁ ଠିକ୍ ଭାବରେ ଚିହ୍ନଟ କରିପାରୁନାହାନ୍ତି। ତେବେ ଯେତେବେଳେ ଆପଣ ରୋଗଟିକୁ ଚିହ୍ନଟ କରୁଛନ୍ତି, ସେତେବେଳେ ଅନେକ ଡେରି ହୋଇଥାଏ। ତେଣୁ ଏବେ ଆମେ କିଛିଟା ଆପଣଙ୍କୁ ଖାଦ୍ୟ ପଦାର୍ଥ ବିଷୟରେ କହିଲୁ, ଯେଉଁଗୁଡ଼ିକ ଆପଣଙ୍କ ଘରେ ଅତି ସହଜରେ ଉପଲବ୍ଧ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଅନେକ କ୍ଷେତ୍ରରେ ଦେଖିଥିବେ, ଯେଉଁମାନଙ୍କୁ କ୍ୟାନ୍ସର ହୋଇଥାଏ, ସେମାନେ ପ୍ରଥମତଃ କ୍ୟାନ୍ସରକୁ ଚିହ୍ନଟ କରିପାରିନଥାନ୍ତି ଏବଂ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ସିଏ ମଧ୍ୟ ତାଙ୍କ ରୋଗକୁ ଡିଟେକ୍ଟ କରିବାରେ ଅସମର୍ଥ ଥାନ୍ତି ଏବଂ ଯେତେବେଳେ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଥାଏ, ସେତେବେଳେ ଅନେକ ପରିମାଣରେ ଡେରି ହୋଇଯାଇଥାଏ। ତେଣୁ ଆମେ ଆପଣଙ୍କୁ ଯେଉଁ ସବୁ ଖାଦ୍ୟ ପଦାର୍ଥ ବିଷୟରେ କହିଲୁ, ସେଗୁଡ଼ିକ ବହୁତ ସହଜରେ ଆପଣଙ୍କ ଘରେ ଉପଲବ୍ଧ ଅଛି। ହଳଦୀ, ବ୍ରୋକୋଲି, କୋବି, ମେଥି ଶାଗ ଇତ୍ୟାଦି। ତେଣୁ ଆପଣ ଅଦା ରସୁଣକୁ ମଧ୍ୟ ସେଥିରେ ସାମିଲ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଅନେକ କ୍ଷେତ୍ରରେ ଦେଖିଥିବେ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଥାଆନ୍ତି, ସେମାନେ ତ ପ୍ରଥମେ ଜାଣିପାରିନଥାନ୍ତି ଯେ ତାଙ୍କୁ କ୍ୟାନ୍ସର ହୋଇଛି। ସେମାନେ ସବୁବେଳେ କହୁଥିବେ ଯେ ଆମେ ପ୍ରଥମେ ଜାଣିପାରିଲୁ ନାହିଁ ଏବଂ ଯେତେବେଳେ ଆମେ ଡକ୍ଟର ପାଖକୁ ଗଲୁ, ସେତେବେଳେ ଡକ୍ଟର କ୍ୟାନ୍ସରକୁ ଡିଟେକ୍ଟ କରିପାରିଲେ ନାହିଁ ଏବଂ ଯେତେବେଳେ ରୋଗଟି ଡିଟେକ୍ଟ ହେଇଥାଏ, ସେତେବେଳେ ଅନେକ ଡେରି ହେଇଯାଇଥାଏ। ତେଣୁ ଆମେ ଆପଣଙ୍କୁ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ବିଷୟରେ କହିଲୁ, ସେସବୁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆପଣଙ୍କ ଘରେ ଅତି ସହଜରେ ନିହାତି ଭାବରେ ଉପଲବ୍ଧ ଥିବ। ତେଣୁ ଏସବୁ ଖାଦ୍ୟ ସାମଗ୍ରୀକୁ ଆପଣଙ୍କ ଖାଦ୍ୟରେ ଆପଣ ସାମିଲ କରନ୍ତୁ ଏବଂ କ୍ୟାନ୍ସର ସେଲ୍କୁ ଆପଣଙ୍କ ଶରୀରରୁ କମାନ୍ତୁ ଏବଂ ନିରୋଗ ଏବଂ ସୁସ୍ଥ ରୁହନ୍ତୁ।